ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଏକ ଏମ୍ପ୍ଲୟମେଣ୍ଟ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଗ୍ରାମୀଣ ଡାକ ସେବକ ନିଯୁକ୍ତି, GDS online apply, total post 38,926, 38,926। ସାରା ଭାରତବର୍ଷରେ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଚାଲନ୍ତୁ, ଆପଣଙ୍କ ଷ୍ଟେଟ୍ରେ, ଆପଣଙ୍କ ସର୍କିଲରେ କେତେ ପୋଷ୍ଟ ଅଛି, ଭ୍ୟାକେନ୍ସି ୱାଇଜ୍ ସହିତ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ସଂକ୍ଷେପରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟି ସୂଚନା ଆପଣମାନଙ୍କ କାମରେ ନ ଲାଗିପାରେ, କିନ୍ତୁ ଆପଣଙ୍କ ଆଖପାଖରେ, ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ ଥିବା ଅନଏମ୍ପ୍ଲଏଡ୍ ୟୁଥ୍ ପାଖକୁ ନିଶ୍ଚିତ ଏହି ଖବର ପଠାନ୍ତୁ। କାରଣ ଏହି ହେଉଛି ଗ୍ରାମୀଣ ଡାକ ସେବକ ନିଯୁକ୍ତି, ଆପଣଙ୍କ ଗ୍ରାମ, ଆପଣଙ୍କ ଅଞ୍ଚଳରେ ନିଯୁକ୍ତି ପାଇବାର ଏକ ସୁଯୋଗ ସମ୍ଭାବନା। ତେଣୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିପରି କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ସଂକ୍ଷେପରେ ଭ୍ୟାକେନ୍ସି ଲିଷ୍ଟ ଏବଂ ଗାଇଡ଼ଲାଇନ୍ସ ଜାଣିବା। ଏବଂ ପୁଣି ଏକ ସୂଚନା ଦେଉଛୁ, ଏକ ପରବର୍ତ୍ତୀ ଭିଡ଼ିଓ ଏହି ଗ୍ରାମୀଣ ଡାକ ସେବକ ନିଯୁକ୍ତି ଉପରେ ନେଇକି ଆସିବୁ। ଆପଣମାନେ କିପରି step by step online apply କରିବେ, ଭିଡ଼ିଓର ଲିଙ୍କ୍ ଏହି ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ। ବର୍ତ୍ତମାନ ଏହି ଭିଡ଼ିଓରେ କେବଳ ଆମେ ଦେଖିବା ଗାଇଡ଼ଲାଇନ୍ସ ଏବଂ ଭ୍ୟାକେନ୍ସି ଲିଷ୍ଟ। ଚାଲନ୍ତୁ। ନୋଟିଫିକେସନ୍ ଫର୍ ଏଙ୍ଗେଜମେଣ୍ଟ ଟୁ ଗ୍ରାମୀଣ ଡାକ ସେବକ। ପୁଣି ଥରେ କହୁଛୁ, ଭିଡ଼ିଓଟି ଲମ୍ବା ହେଇପାରେ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ କାମରେ ନ ଲାଗିଲେ ମଧ୍ୟ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। Application are invited from the eligible candidate for engagement of 38,926, 38,926 ଗ୍ରାମୀଣ ଡାକ ସେବକ GDS। Application are to be submitted online. ମନେ ରଖନ୍ତୁ, online indiapostgdsonline.gov.in ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିବେ। Application submitted through any other mode will be not be considered. କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। Engagement schedule is as under. ଦେଖନ୍ତୁ, ଆପଣ କେଉଁ ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ତାରିଖ ଆରମ୍ଭ ହୋଇଛି। ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ଡେଟ୍ 2/5/2022। Application submission end date 5/6/2022। ମନେ ରଖନ୍ତୁ, ଜୁନ୍ 5, 2022 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତା ଅର୍ଥ ଶେଷ ତାରିଖ ହେଉଛି ଜୁନ୍ 5 ତାରିଖ 2022। ଇଏ ଥିଲା ଆପଣଙ୍କର ଆବେଦନ ତାରିଖ। ଦେଖନ୍ତୁ, category minimum TRC for 4 hours level 1 in TRC slab. BPM ପାଇଁ ଆପଣଙ୍କର ରହିଛି 12,000 and ABPM and ଡାକ ସେବକ ପାଇଁ ରହିଛି ଆପଣଙ୍କର 10,000 ଆପଣଙ୍କର ରେମୁନେରେସନ୍। ଇଏ ହେଉଛି ଆପଣଙ୍କର indianpost.gov.in। ଆପଣ ମନେ ରଖନ୍ତୁ, କେବଳ ଅଫିସିଆଲ ୱେବସାଇଟ୍ ଯାଇ ହିଁ ଡାଟା ଏଣ୍ଟ୍ରି କରିବେ। ମନେ ରଖନ୍ତୁ, ବାରମ୍ବାର କହୁଛୁ ଆମେ, ଏହିପରି ଏକ ଫ୍ରଡ଼୍ ଜିନିଷ ଉପରେ ପୂର୍ବରୁ ଏକ ଭିଡ଼ିଓ ବି ଜାରି କରିଥିଲୁ। ଇଏ ଥିଲା ଆପଣଙ୍କର, ଦେଖନ୍ତୁ, ପୁଣି ଥରେ କହୁଛୁ, ଆପଣଙ୍କର ଗ୍ରାମୀଣ ଡାକ ସେବକ ଆବେଦନ କରିବାର ଶେଷ ତାରିଖ ହେଉଛି 5/6/2022। ମନେ ରଖନ୍ତୁ, ଏକ ବଡ଼ ଧରଣର ନିଯୁକ୍ତି, 38,926। ଇଏ ଥିଲା ଆପଣଙ୍କର ଡେଡ଼ଲାଇନ୍। ନେକ୍ସଟ ଆସିଲା ଆପଣଙ୍କର eligibility. Minimum age 18 years, maximum age 14 years. ଆପଣଙ୍କୁ 18 ବର୍ଷରୁ ଅଧିକ, 40 ବର୍ଷ କମ୍ ରହିଥିବା ଆବଶ୍ୟକ। Age will be determined as on the last date of submission application as per notification. ଏବଂ ପରମିଶନ ରିଲାକ୍ସେସନ୍ ଅଫର୍ ଏଜ୍ ଆପଣମାନେ ଜାଣିଛନ୍ତି କେଉଁମାନଙ୍କ ପାଇଁ ରିଲାକ୍ସେସନ୍ ଏଜ୍ ଅଛି। ଆପଣଙ୍କର ସେଡ୍ୟୁଲ୍ କାଷ୍ଟ ପାଇଁ 5 ଇୟର୍ସ, OBC ପାଇଁ ଆପଣଙ୍କର 3 ଇୟର୍ସ, ଇକୋନୋମିକାଲ ୱିକର ପାଇଁ no relaxation, person with disability ପାଇଁ ଆପଣଙ୍କର 10 years, person with disability PW plus OBC 13 years ଏବଂ with disability SC ST 15 years. ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍, ଆପଣମାନେ ଜାଣିଛନ୍ତି। ନେକ୍ସଟ ଆସିଲା ଆପଣଙ୍କର ନେମ୍ ଅଫ୍ the post. ଦେଖନ୍ତୁ, post category disability suitable for the post, କେଉଁ କେଉଁ ପୋଷ୍ଟ ପାଇଁ ଡିଜାବିଲିଟି ମାନେ ବି ଆବେଦନ କରିପାରିବେ ତା ଉପରେ ବି ଦେଇଛି। Low vision LV, deaf, hard of hearing, one arm, one leg, leprosy, specific learning disability ମଧ୍ୟ ଏଥିରେ ଆବେଦନ କରିପାରିବେ। Multiple disabilities from amongst disability mentioned to expected deaf and blindness. Educational qualification, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର GDS ପାଇଁ? ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା ହିଁ ସଂକ୍ଷେପରେ ଜାଣିବା। Education qualification: secondary school examination pass certificate, 10th standard having pass in mathematics and English. ଦଶମ ଶ୍ରେଣୀରେ ଆପଣଙ୍କର ଗଣିତ ଏବଂ ଇଂରାଜୀ ରହି ପାସ୍ କରିଥିବା ନିହାତି ଆବଶ୍ୟକ। Conducted by any recognized board in school education by the government. ଇଏ ଥିଲା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍।
Compulsory knowledge of local language. ମନେ ରଖନ୍ତୁ, ଆପଣ ଯେଉଁ ଅଞ୍ଚଳ ପାଇଁ ଆବେଦନ କରିବେ, ସେହି ଅଞ୍ଚଳର ଆଞ୍ଚଳିକ ଭାଷା ନିହାତି ଜାଣିଥିବା ଆବଶ୍ୟକ। The candidate should have studied the local language name of the at least up to 10th standard. ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ପାଇଁ ଆପଣ ଆବେଦନ କରୁଛନ୍ତି, ସେଇ ଆପଣଙ୍କର ସବଜେକ୍ଟ, ସ୍କୁଲ ସବଜେକ୍ଟ ସେଇ ଲୋକାଲ ଲାଙ୍ଗୁଏଜରେ ହୋଇଥିବା ଆବଶ୍ୟକ। ନଲେଜ ଅଫ୍ ସେକେଣ୍ଡ ଆସିଲା ଆପଣଙ୍କର ନଲେଜ ଅଫ୍ ସାଇକ୍ଲିଂ। ଯେହେତୁ ଏ ଗ୍ରାମୀଣ ଡାକ ସେବକ ଆପଣଙ୍କର ଗ୍ରାମକୁ ଗ୍ରାମ ଭ୍ରମଣ କରି କାର୍ଯ୍ୟ କରିବେ, ତେଣୁ ଆପଣଙ୍କୁ ନଲେଜ ଅଫ୍ ସାଇକ୍ଲିଂର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର adequate alternate means in livelihood. The candidates applying for the post shall note that he shall be had adequate means livelihood stipulated GDS rule conduct engagement. ଆପଣମାନେ ଏଇ ରୁଲ୍ଟି ଭଲ ଭାବରେ ପଢ଼ି, ଆମେ ଅଧିକ ସମୟ ନେଉନାହୁଁ, ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିବା। No person holding an elective office will be considered for engagement to the post. The candidate selected as GDS shall not engage in any activity with any outside agency which would be detrimental to the business or interest of the post office. Past experience of service of any kind will not be considered selection. ମନେ ରଖନ୍ତୁ, କୌଣସି ପାଷ୍ଟ ଏକ୍ସପିରିଏନ୍ସ ବା ଏଥିରେ ଆବଶ୍ୟକ ନାହିଁ। ଆପଣମାନେ ସିଧାସଳଖ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପାଇଁ ଯୋଗ୍ୟତା ଦେଇ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଅନୁସାରେ ଆପଣ ନିଯୁକ୍ତି ପାଇବେ। Residence and accommodation for locating branch post office. The candidate must provide accommodation for branch post office after selection but before engagement. A declaration to this effect with details accommodation is to be submitted before engagement. ଯାହା ଆପଣଙ୍କର ଏଙ୍ଗେଜମେଣ୍ଟ ରୁଲ୍ ଅନୁଯାୟୀ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖିବା location. The Gramin Dak Sevak branch office GDS should be located in the main busy part of the village. The candidate select for the engagement of BPM shall have to provide centrally located accommodation in the branch post office village within 13 days for use as post office premise and expenditure for hiring. Size: the minimum size GDS branch office should not be less than 100 square feet, preferably and 10 to 10 dimensions and at ground floor. କିନ୍ତୁ ଯେଉଁମାନେ SC, ST ଏବଂ ଡିଜାବିଲିଟି ଇକୋନୋମିକ୍ ୱିକର ସେକ୍ସନ୍ ରହୁଛନ୍ତି, ସେମାନଙ୍କୁ ପ୍ରେସକ୍ରାଇବ୍ ଫର୍ମାଟ୍ରେ କମ୍ପଲସରି ଦାଖଲ କରିବାକୁ ପଡ଼ିବ। ମେଥଡ଼ ଅଫ୍ ସବମିସନ୍ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ କେଉଁ ମାଧ୍ୟମରେ ଆବେଦନ କରିବେ? Application can be submitted online only at indiapostgdsonline.gov.in. ମନେ ରଖନ୍ତୁ, କେବଳ ଏହି ୱେବସାଇଟ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। Application fees: a fee of Rs 100 rupees, ₹100 only, to be paid by the applicant for all posts notified in the chosen division. However, payment of fee is exempt for all female candidates, SC/ST candidates and PW candidates. ମନେ ରଖନ୍ତୁ, ସମସ୍ତ ଡିଜାବିଲିଟି, SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସକୁ ଆବେଦନ ଫିସ୍ ଫ୍ରି କରାଯାଇଛି। ସେମାନେ ଆବେଦନ ଫି ଦାଖଲ କରିବେ ନାହିଁ। କେବଳ ଜେନେରାଲ ମେଲ୍ ମାନେ ହିଁ ଆବେଦନ କରିପାରିବେ ଏବଂ OBC, SEBC mail ମାନେ ହିଁ 100 ଟଙ୍କା ଦାଖଲ କରିବେ। How to apply, ଆପଣମାନେ କିପରି ଆବେଦନ କରିବେ? ପୁଣି ଥରେ କହୁଛୁ, ଆପଣମାନଙ୍କର ଆବେଦନ ହେଉଛି ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ ହେବ। ଆପଣଙ୍କର କ୍ୟାପିଟାଲ ଲେଟର୍ସ ଲେଖିବେ, father's name, mobile number, email ID, date of birth, gender, community, PWD, state in which 10th standard pass, language study 10th class, year of passing, scan passport photograph, scan signature. Only one registration is allowed for one candidate for scheduled 1 and 2 in a calendar year. The same registration number should be used for submission for application. Once registered, the same mobile number will not be allowed for further registration. ମନେ ରଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ଥର ହିଁ ଆବେଦନ କରିପାରିବେ ଗୋଟିଏ ମୋବାଇଲ ନମ୍ବରରେ। The candidates must have an own active email ID and mobile number. Next ରହିଲା ଆପଣଙ୍କର, ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଜବ୍ ପ୍ରୋଫାଇଲ୍। ଆମେ ଏଇ ଜବ୍ ପ୍ରୋଫାଇଲ୍ ଉପରେ ବର୍ତ୍ତମାନ ଆଲୋଚନା କରିବା ନାହିଁ, ବହୁତ ସମୟ ନଷ୍ଟ ହେବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଏହି ଗାଇଡ଼ଲାଇନ୍ ପାଇବା ପାଇଁ, ନିଶ୍ଚିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯୋଡ଼ି ହୁଅନ୍ତୁ। ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜବ୍ ଚାର୍ଟ। ଆପଣଙ୍କର ଜବ୍ ସିଲେକ୍ସନ୍ ହେଲା ପରେ ଏଗୁଡ଼ାକ ଆପଣ ଭଲ ଭାବରେ ଦେଖିନେବେ। ବର୍ତ୍ତମାନ ଆମେ ଆ ଉପରେ କିଛି ଆଲୋଚନା କରୁନାହୁଁ। ଦେଖନ୍ତୁ ଆପଣମାନେ, ଏହା ହେଉଛି ଆପଣଙ୍କର post, community wise consultant post ରହିଛି, ଅଣ୍ଡରଟେକିଂ ରହିଛି ଆପଣଙ୍କର।
ଅଣ୍ଡରଟେକିଂ ଫର୍ମ, ଡିକ୍ଲାରେସନ୍ ଆପଣ ଗୋଟେ ଦାଖଲ କରିବେ ଅନଲାଇନ୍ ମାଧ୍ୟମରେ। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ପୁଣି ଥରେ କହୁଛୁ, ଆମେ ଏକ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ ଅନଲାଇନ୍ ମାଧ୍ୟମରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିପରି GDS ଆବେଦନ କରିବେ, ତାହାର ଏକ ଭିଡ଼ିଓ ଏହି ଡିସ୍କ୍ରିପସନ୍ର ଲିଙ୍କରେ ଲିଙ୍କ ପ୍ରଦାନ କରିଦେବୁ। ଇଏ ଥିଲା ଆପଣଙ୍କର ଅଞ୍ଚଳରେ ଏକ ବଡ଼ ଧରଣର ନିଯୁକ୍ତି। ଚାଲନ୍ତୁ ପରବର୍ତ୍ତୀ ଦେଖିବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଏବଂ ଆପଣଙ୍କ ରିଜନ୍ ୱାଇଜ୍ ପୋଷ୍ଟ ଭେକେନ୍ସି କେତେ ରହିଛି। ଦେଖନ୍ତୁ, ସାରା ଦେଶରେ ଆପଣଙ୍କର ରହିଛି 38,926 ପୋଷ୍ଟ ରହିଛି। ଆମେ ଦେଖିବା ଓଡ଼ିଶା ରିଜନରେ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ରିଜନ୍। ଓଡ଼ିଶା ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 3066। ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶାରେ ରହିଛି 3066 ପୋଷ୍ଟ। ଆପଣ ଓଡ଼ିଶାର ପିଲାମାନେ, 3066 ପିଲା ଏହି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବାର ସୁଯୋଗ ରହିଛି। ମନେ ରଖନ୍ତୁ, ଏକ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଏକ ବଡ଼ ନିଯୁକ୍ତି। ପୁରା ଦେଶରେ ଆପଣଙ୍କର ରହିଛି 38,926। ଇଏ ହେଉଛି ଆପଣଙ୍କର ଭେକେନ୍ସି ୱାଇଜ୍, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରିପୋର୍ଟ। ଓଡ଼ିଶା ଦେଖନ୍ତୁ, ମନେ ରଖନ୍ତୁ, ଓଡ଼ିଶାରେ ରହିଛି ଆପଣଙ୍କର 3066। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ସର୍କିଲ୍ ୱାଇଜ୍, ଆପଣଙ୍କର ରିଜନ୍ ୱାଇଜ୍ କେତେ ପୋଷ୍ଟ ରହିଛି, ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ ଅନଲାଇନ୍, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ପ୍ରଦାନ କରିଦେବୁ। ଧନ୍ୟବାଦ।